ଆସିଲାଣି ନିର୍ବାଚନ, ଆଉ ଗାଁକୁ ଗାଁ ବାହାରିଲେଣି ନେତା। କିନ୍ତୁ ଏଠି ଗାଁରେ ପ୍ରବେଶ ପୂର୍ବରୁ ଲାଗିଛି ଗ୍ରାମବାସୀଙ୍କ ଫତୁଆ। ରାସ୍ତାରେ ଝୁଲିଛି ବ୍ୟାନର, ବାଉଁଶରେ ଲଗାଯାଇଛି ପୋଷ୍ଟର। ଆଉ ଏହି ବ୍ୟାନର ଓ ପୋଷ୍ଟରରେ ଲେଖାଅଛି, ରାସ୍ତା ନାହିଁ ତ ଭୋଟ ନାହିଁ। ଲୋକମାନେ କେମିତି ବା ଲେଖିବେନି? ଏ ହେଉଛି କୋରାପୁଟ ଜିଲ୍ଲା ଲମତାପୁଟ ବାଦିଗଡ଼ ପଞ୍ଚାୟତକୁ ଯିବା ରାସ୍ତା। ଅଙ୍କାବଙ୍କା ପାହାଡ଼ିଆ ରାସ୍ତାରେ କେଉଁଠି ନାଲି ମୋରମ ପଡ଼ିଛି ତ ଆଉ କେଉଁଠି ପଥର ପଡ଼ି ସମତୁଲ କରାଯାଇଛି। କିନ୍ତୁ ବର୍ଷା ହୋଇଗଲେ କଥା ସରିଲା, ନା ଲୋକମାନେ କୁଆଡ଼େ ଯାଇପାରନ୍ତି ନା ପିଲାମାନେ ପାଠ ପଢ଼ିପାରନ୍ତି। ରୋଗୀଙ୍କ କଥା କିଏ ପଚାରେ? ବର୍ଷର 12 ମାସରେ ଏଠି ରୋଗୀ ଖଟିଆରେ ବୁହା ହୋଇଥାନ୍ତି, ଯାହାକୁ ନେଇ ଏବେ ତାତିଲେଣି ଲୋକେ। ଆଉ ପୋଷ୍ଟର ମାରି ଚେତାଇ ଦେଇଛନ୍ତି, ଯଦି କୌଣସି ନେତା କି ପ୍ରଶାସନିକ ଅଧିକାରୀ ଆସିବେ, ଗାଁରେ ପୂରାଇ ଦେବୁନି।
ଆମର ଗାଁରେ ବହୁତ ପ୍ରୋବ୍ଲେମ୍ ହେଉଛି ରାସ୍ତା ଆରି ପାଣି। ସେଥିପାଇଁ ଆମେ ଭୋଟ ବର୍ଜନ କରୁ ବୋଲି କେତେ ପ୍ରକାର ଆମେ ଲେଖି ଲେଖି ଦେଲୁ, ପଞ୍ଚାୟତରେ ଲେଖିଦେଲୁ, ବ୍ଲକରେ ଲେଖିଦେଲୁ, କଲେକ୍ଟର ଲେଖିଦେଲୁ, DRD ଲେଖିଦେଲୁ, ହେଲେ କିଏ ମଧ୍ୟ ଶୁଣିଲେ ନାହିଁ। ସେଥିପାଇଁ ଜେନେରାଲ ଇଲେକ୍ସନ୍ ପାଇଁ ଆମେ ରାଜରାସ୍ତାରେ ଓହ୍ଲାଇବୁ ବୋଲି ଆମର ପ୍ଲାନ୍ ଅଛି ବା ଓହ୍ଲାଇ ସାରିଲୁଣି। ଲୋକମାନେ ଏବେ ଡେଲିଭରି ପେସେଣ୍ଟ ମାନେ ନେଲା ବେଳକୁ ଆମେ ବୋହିକିରି ନେଉଛୁ। ଅନକାଡେଲି ଆମର ଗାଁଠୁ 9 କିଲୋମିଟର ହେଉଛି। ହେଲେ ଏଇଠୁ ତାଙ୍କର ସ୍ୱାମୀ, ତାଙ୍କର ପୁଅମାନେ ଡେଲିଭରି ହେଲା ସମୟରେ ସେମାନଙ୍କୁ ବୋହିକରି ନେଉଛୁ। ସେଥିପାଇଁ ଆମେ ରାସ୍ତା ନ ଦେବା ଯାଏଁ ଆମେ ଭୋଟ ଦେବୁ ନାହିଁ।
ଆମର ଗାଁ ବାବୁ ଅସୁବିଧା ବୋଲେ ରୋଡ ଅସୁବିଧା, ପାନି ଅସୁବିଧା, କେତେ କଷ୍ଟରେ ବଞ୍ଚଲୁନି। ଆମକେ କିଛି ରୋଡ ବାଟ ରାସ୍ତା ଠିକ ନାହିଁ। ଆମର ଗାଁ ସବୁ କିଛି ଆସେ ନାହିଁ। ଆମର ଡଙ୍ଗର ଦେଶେ ବୋଲି କରି ପାକନା ଆଡ଼ୁକା କାଇକି ଡଙ୍ଗର ଆଡ଼ୁକା ସରକାର ମିଶା ଦେଖେ ନାହିଁ ଆମକେ। ସରକାର ମିଶା ତ ଦେଖେ ନାହିଁ। ସରକାର ଦେଖିଲେ ତ ଆମକେ ଭଲ ହୋଇଥା। ଆମେ ପାନି ଖାଇବାକେ ଆଇଲୁ, ନାଲ ପାନି। ଆମେ ଅସୁବିଧା ଲୋକ ନାଲେ ଆସିକରି ପାନି କାକଡ଼ା ବିଲର ମାଛ ବିଲର ନେଇ ଖାଇଲୁନି। ଆର ଅସୁବିଧା କେତେ।
ବେଶୀ ରାସ୍ତା ଖରାପ ସାର୍। ଆମେ ଏଠୁ ଅନକାଡେଲି ଚାଲି ଚାଲି ଯିବାକୁ ବେଶ କଷ୍ଟ ଅଛି। ଆମେ ଯଦି ଗୋଟେ ପେସେଣ୍ଟକୁ ନେବୁ ବୋଇଲେ ଗାଡ଼ି ଆସିକିରି ଅନକାଡେଲିରେ ଅଛି। ଗାଁକୁ ଆସ ବୋଲି କହିଲେ ନାଇଁ, ଆସିପାରିବି ନାହିଁ, ତୁମ ରାସ୍ତା ଖରାପ ଅଛି, କେମିତି ଆଣିବି? ତମେ ବୋଇ ବୋଇକିରି ଆଣ, ଆମେ ଆସିପାରିବୁ ନାହିଁ, ତମ ରାସ୍ତା ଠିକ୍ କର, ସରକାରକୁ କୁହ ବୋଲୁଛନ୍ତି। ଆମ ସରକାରକୁ ଯେତେ ଆପ୍ଲିକେସନ୍ ଦେଲେ ବି ସେ ସରକାର ଆମ କଥା ବୁଝୁନାହିଁ। ଆମେ କ'ଣ କରିବୁ ସାର୍? ଆମକୁ ରାସ୍ତା ଆଗରେ ଦେଲେ ଆମେ ଭୋଟ ଦେବୁ, ନହେଲେ ଆମେ ଭୋଟ ଦେବୁ ନାହିଁ।
କେବଳ ରାସ୍ତା ସମସ୍ୟା କାହିଁକି, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଲମତାପୁଟ ଅଞ୍ଚଳର ଉଚେଇପଡ଼ା, ଗଣ୍ଠିଗୁଡ଼ା, ଖାଡ଼ାଗୁଦି, ଅନୁଗପୁଟ ଗ୍ରାମବାସୀ। ଏଭଳି ସମସ୍ୟା ନେଇ ପ୍ରଶାସନିକ ଅଧିକାରୀ ଓ ରାଜନେତାଙ୍କ ନିକଟରେ ବାରମ୍ବାର ଅଭିଯୋଗ କଲେ ବି ନା ଏହାର କୌଣସି ସମାଧାନ ହେଉଛି ନା କୌଣସି ପ୍ରକାର ପ୍ରତିଶ୍ରୁତି ମିଳୁଛି। କେବଳ ନିର୍ବାଚନ ସମୟ ଆସିଲେ ନେତା ସମସ୍ତ ପ୍ରକାର ମୌଳିକ ସୁବିଧା କରାଯିବ ବୋଲି ମିଥ୍ୟା ପ୍ରତିଶ୍ରୁତି ଦେଇଥିବା ଲୋକମାନେ ଅଭିଯୋଗ କରିଥାନ୍ତି। ଆଉ ନିର୍ବାଚନ ସରିଗଲେ ନା ନେତାଙ୍କ ଗାଁରେ ପାଦ ପଡ଼େ ନା ପ୍ରତିଶ୍ରୁତିକୁ କିଏ ପାଳନ କରନ୍ତି। ଏମିତିକି କୋରାପୁଟ ବିଧାୟକ ଉଚେଇପଡ଼ା ରାସ୍ତା ତିଆରି ନିମନ୍ତେ ନଡ଼ିଆ ବାଡ଼େଇ ଶୁଭାରମ୍ଭ କରିଥିଲେ, କିନ୍ତୁ ରାସ୍ତା କାମ ଆଉ ଆଗେଇ ନଥିଲା। ସେପଟେ ଗ୍ରାମବାସୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ରଘୁରାମ ପଡ଼ାଲ। ବ୍ଲକ ରାସ୍ତାକୁ ଆରଡି ବିଭାଗକୁ ହସ୍ତାନ୍ତର କରାଯାଇଛି। ନିର୍ବାଚନ ଆଚରଣ ଆଇନ ଲାଗୁ ହୋଇଥିବାରୁ କୌଣସି କାର୍ଯ୍ୟ ହୋଇପାରୁନାହିଁ। ନିର୍ବାଚନ ଶେଷ ହେଲେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା କାର୍ଯ୍ୟ କରାଯିବ ବୋଲି କହିଛନ୍ତି।
ଆମେ ଚାରିଖଣ୍ଡ ଗ୍ରାମବାସୀ ନିଷ୍ପତ୍ତି ନେଇଛୁ, ଆମର ରିଡାଲ ଛକଟାରୁ ଅନକପୁଟ, ଗଣ୍ଟିଗୁଡ଼ା, ଉଚେଇପଡ଼ା, କଡ଼ାଗୁଦି ସେ ରାସ୍ତା ଦେଇ ଆମର 12 କିଲୋମିଟର ରାସ୍ତା। ଏଇ ରାସ୍ତା ପାଇଁ ଆମର ସରକାର କିଛି ଯଦି ଆମକୁ ଲିଖିତ ଆକାରରେ ଯଦି ଦେବେ, ତାହେଲେ ଆମେ ଭୋଟ ଦେବା ପାଇଁ ପ୍ରସ୍ତୁତ ଅଛୁ। ଯଦି ନ ଦିଅ, ପ୍ରତିଶ୍ରୁତି ମଧ୍ୟ ନ ଦିଅନ୍ତି, ତାହେଲେ ଆଗାମୀ ନିର୍ବାଚନ 3-4ଟା ଭୋଟ ଆମେ ବନ୍ଦ କରିବୁ, ଚାବି ପକାଇ ରଖିବୁ। ଏଇ ନିଷ୍ପତ୍ତି ଆମେ ନେଇଛୁ।
ରୋଡ଼ ନାହିଁ, ପାଣି ନାହିଁ, ପାଣି ଅସୁବିଧା। ଦେଖନ୍ତୁ ଆଜ୍ଞା, ରୋଡ଼ କେମିତି ଅସୁବିଧା। ସେ ଘାଟି ଉପରେ ଆଜ୍ଞା ଆମେ ଚଢ଼ି ପାରୁନା। ବୁଢ଼ା ବୁଢ଼ୀ ଲୋକ ଆମେ କେମିତି ଚାଲି ଚାଲି କରି ଯିବୁ? ଆମେ ବୁଢ଼ା ବୁଢ଼ୀ ଭତ୍ତା ପଇସା ମାଗିଲା ବେଳେ ବି ବହୁତ କଷ୍ଟ। ଘାଟି ରାସ୍ତା, ବାଦିଗଡ଼ ଯିବୁ ବୋଲେ ଘାଟି, ଅନକାଟି ଯିବୁ ବୋଲେ ଘାଟି। ରୋଡ଼ ନଦେଲେ ତ ବଣ୍ଟ ଦେବୁ ନାହିଁ ଆଜ୍ଞା, ପାଣି ନଦେଲେ ବଣ୍ଟ ଦେବୁ ନାହିଁ।
ଆକ୍ଚୁଆଲି ବ୍ଲକ ରାସ୍ତା ସହ ବ୍ଲକରେ ପିଚୁ ହେଇପାରିବ ନାହିଁ। ରାସ୍ତା ଅଛି, କିନ୍ତୁ ବ୍ଲକରେ ପିଚୁ ହେବ ନାହିଁ ବୋଲି ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଏବେ ଡିକ୍ଲେୟାର କରିଛନ୍ତି। ଏବେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଆରମ୍ଭ ହେଲା। ଆଉ କିଛି ଜାଗା ସେଇଟା ସେକେଣ୍ଡ ଫେଜ୍ରେ ଅଛି, ସେଇଟା କଡ଼ କ'ଣ ଲାଗିଗଲା, ନଚେତ୍ ନାହିଁ ବୋଲେ ତ ସେ କାମ ଆରମ୍ଭ ହେଇଥାନ୍ତା। ସେ କାମ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିଛନ୍ତି। ସେଇଟା RD ଡିପାର୍ଟମେଣ୍ଟରେ ପଡ଼ିଛି। ଆଉ ଇଲେକ୍ସନ୍ ସରିଲେ ସେ କାମଟା ପିଚୁ କାମ ହୋଇ ଗାଁକୁ ରାସ୍ତା କମ୍ପ୍ଲିଟ୍ କରିବ।
ପାଣି ଅଛି, ସବୁ ଅଛି, ରାସ୍ତା ଅଛି, ପିଚୁ ଦରକାର ତାଙ୍କୁ, ପିଚୁ ରାସ୍ତାଟା ହେବ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ସ୍ୱାଧୀନତାର ଏତେ ବର୍ଷ ପରେ ବି କାହିଁକି ଲୋକମାନଙ୍କ ପାଖରେ ପହଞ୍ଚି ପାରିଲାନି ରାସ୍ତା? କାହିଁକି ନିର୍ବାଚନ ଆସିଲେ ଲୋକଙ୍କ ମୌଳିକ ସୁବିଧା କଥା ମନେ ପଡ଼େ? ଲମତାପୁଟରୁ ଜଗତଜୀବନ କୋଚିମଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।